ଝିଲିକୁ ଅଣଦେଖା। ବିଜେଡି ଖେଳିଲା ପୁଣି ମହିଳା ପ୍ରାର୍ଥୀ। କୋରେଇ ମୁହାଁମୁହିଁ ହେବେ ଆକାଶ ସନ୍ଧ୍ୟା। ଦର୍ଶକ, ବିଜେଡି ବିଧାନସଭା 147ଟି ଆସନରୁ 144 ଆସନ ପୂର୍ବରୁ ଘୋଷଣା କରିଥିବା ବେଳେ ଆଜି ଆଉ ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଦଳ। ସେଥିମଧ୍ୟରୁ କୋରେଇ ନିର୍ବାଚନ ମଣ୍ଡଳୀରେ ରହିଛି ବେଶ୍ ଚର୍ଚ୍ଚା। ଖଣ୍ଡପଡ଼ା, ନୀଳଗିରି ଆସନରେ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଦଳ। କୋରେଇ ଆସନରେ ବିଜେଡି ମହିଳା କାର୍ଡ ଖେଳି ଲୋକଙ୍କୁ ଦେଇଛନ୍ତି ବଡ଼ ଝଟକା। ପୁଣି ମହିଳା ପ୍ରାର୍ଥୀ କରି ଚର୍ଚ୍ଚାରେ ରହିଛି ବିଜେଡି ଦଳ। ସନ୍ଧ୍ୟାରାଣୀ ଦାସଙ୍କୁ ଏହି ଆସନରୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଦଳ। କୋରେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସନ୍ଧ୍ୟାରାଣୀ। କିନ୍ତୁ ଏଠାରେ ଝିଲିକକୁ ମିଳିଛି ବଡ଼ ଝଟକା। କାହିଁକି ନା ପୂର୍ବରୁ ବହୁତ ଥର ଚର୍ଚ୍ଚା ହୋଇଥିଲା ଯେ କୋରେଇ ନିର୍ବାଚନ ମଣ୍ଡଳୀରୁ ଝିଲିକ ନିର୍ବାଚନ ଲଢ଼ିବେ। ଝିଲିକ ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯଦି ମୋତେ ଟିକଟ ଦିଅନ୍ତେ, ତାହେଲେ ସେ ନିଶ୍ଚିତ ରୂପରେ କୋରେଇ ଆସନରେ ନିର୍ବାଚନ ଲଢ଼ିବେ। ଏବେ ଯାହା ଚର୍ଚ୍ଚାରେ ଶୁଣିବାକୁ ମିଳୁଛି ଯେ ଏହି କୋରେଇ ନିର୍ବାଚନ ଟିକଟ ପାଇଁ ବବି ଦାସ ଏବଂ ଝିଲିକଙ୍କ ସ୍ୱାମୀ ପ୍ରତିରଞ୍ଜି ଘଡ଼େଇଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ଏବେ ଶେଷରେ ଦଳ ସନ୍ଧ୍ୟା ରାଣୀଙ୍କୁ ଟିକଟ ଦେଇ ବିଜେଡିର ପ୍ରାର୍ଥୀ ରୂପେ ଘୋଷଣା କରିଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ଏହା ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ କିଏ ଏହି ସନ୍ଧ୍ୟାରାଣୀ ଏବଂ କାହିଁକି ଦଳ ସନ୍ଧ୍ୟାରାଣୀଙ୍କୁ ଟିକଟ ଦେଇ ବିଜେଡିର ପ୍ରାର୍ଥୀ ରୂପେ ଘୋଷଣା କରିଛି। ବିଜେଡି ସାଂଗଠନିକ ବବି ଦାସଙ୍କ ମା ହେଉଛନ୍ତି ସନ୍ଧ୍ୟାରାଣୀ ଦାସ। ଦେଖିବାକୁ ଗଲେ ସନ୍ଧ୍ୟାରାଣୀ ମଧ୍ୟ କେଉଁଥିରେ କମ୍। ତାଙ୍କୁ ନେଇ ମଧ୍ୟ ରାଜନୀତିରେ ବେଶ ଦବଦବା ରହିଛି। ସେ ଜଣେ ରାଜନୀତିର ଟାଣୁଆ ନେତା ଓ ଜନତା ଦଳର ସଭାପତି। କିଛି ଲୋକେ ଏହାକୁ ନେଇ ପ୍ରଶ୍ନ କରିଛନ୍ତି, ପୂର୍ବରୁ ଚର୍ଚ୍ଚାରେ ନଥିବା ସନ୍ଧ୍ୟାରାଣୀଙ୍କୁ ହଠାତ୍ କାହିଁକି ବିଧାନସଭା ଆସନରୁ ଟିକଟ ଦେଇଛି ବିଜେଡି ଦଳ? ଏପଟେ ସନ୍ଧ୍ୟାରାଣୀ କୋରେଇ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବ ନିର୍ବାଚନରେ ଆକାଶ ଦାସ ନାୟକ କୋରେଇ ଆସନରୁ ବିଜେଡି ଦେଇଥିବା ଟିକଟରେ ବିଜୟୀ ହୋଇଥିଲେ। ଆଉ ଏବେ ମଧ୍ୟ ଏହି କୋରେଇ ଆସନରୁ ହିଁ ନିର୍ବାଚନ ଲଢୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ ହୋଇ। ଏଥର ବିଜେଡିରୁ ନୁହେଁ, ଏଥର ବିଜେପିରୁ ଟିକଟ ନେଇ କୋରେଇ ନିର୍ବାଚନରୁ ଲଢୁଛନ୍ତି ଆକାଶ ଦାସ ନାୟକ। 2021ରେ ବିଜେଡିରୁ ଟିକଟ ପାଇଁ ନିର୍ବାଚନ ଲଢିବା ଆଶାରେ ଥିଲେ ଆକାଶ। କିନ୍ତୁ ସେତେବେଳେ ତାଙ୍କୁ ଟିକଟ କଟିଥିଲା ବିଜେଡି। କିନ୍ତୁ ସେତେବେଳେ ବିଜେଡି ଦଳ ତାଙ୍କୁ ଟିକଟ ଦେଇନଥିଲା, ଯାହାପରେ ସେ ନିରାଶ ହୋଇ 2024 ନିର୍ବାଚନରେ ଟିକଟ ଆଶାରେ ଥିଲେ। କିନ୍ତୁ ଏଥର ମଧ୍ୟ ବିଜେଡି ଦଳ ତାଙ୍କୁ ଟିକଟ ନ ଦେଇ ନିରାଶ କରିଥିଲା, ଯାହାଦ୍ୱାରା ଆକାଶ ଦାସ ନାୟକ ବାଧ୍ୟ ହୋଇ ବିଜେଡି ଦଳରୁ ଇସ୍ତଫା ଦେଇ ବିଜେପି ଦଳରେ ଯୋଗ ଦେଇଥିଲେ। ଦେଖାଯାଉ ଏବେ କୋରେଇ ଆସନରେ କିଏ ମାରିବ ବାଜି ଏବଂ କୋରେଇ ନିର୍ବାଚନ ମଣ୍ଡଳୀ କାହାର ହେବ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ ଏହାର ଉତ୍ତର କେବଳ ନିର୍ବାଚନ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା